କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ଜୋରସୋର ବର୍ଷା ହେଉଥିବା ସମୟରେ ବଜ୍ରପାତ କାରଣରୁ 3 ଜଣ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ତା ସହିତ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 14 ନମ୍ବର ୱାର୍ଡ ଅଙ୍କୁରାଠାରେ ପୂର୍ବାହ୍ନ ପାଖାପାଖି 4ଟା ବାଜିବା ସମୟରେ କାଳବୈଶାଖୀ ଜନିତ ବର୍ଷା ହେଉଥିବା ବେଳେ ଏପରି ଅଘଟଣ ଘଟିଥିଲା। କରଞ୍ଜିଆ ଏନ୍ଏସିର 14 ନମ୍ବର ୱାର୍ଡ ଅଙ୍କୁରା ସାହିରେ ବଜ୍ରପାତ ହେବାରୁ 3 ଜଣ ମହିଳା ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ପ୍ରବଳ ବର୍ଷା ହେଉଥିବାରୁ କିଏ ଘର ଭିତରେ ଥିଲେ ତ କିଏ ଘର ବାହାରେ ଥିବା ବାରଣ୍ଡାରେ ବସିଥିଲେ। ସେହି ସମୟରେ ହଠାତ୍ ଆକାଶରୁ ବିଜୁଳି ଖସିବାରୁ ଏହି ଦୁଃଖଦ ଘଟଣା ଘଟିଯାଇଛି। ତେବେ ବଜ୍ରପାତ ଯୋଗୁଁ ଗାଁରେ ଥିବା ଏକ ଆମ୍ବ ଗଛରେ ଉପରେ ଥିବା କୁଟା ଭାଡ଼ିଟି ମଧ୍ୟ ଜଳିଯାଇଥିଲା। ଅଘଟଣ ଘଟିଥିବା ସ୍ଥାନରୁ କିଛି ଦୂରରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଘର ଥିବାରୁ ଓ ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘରେ ଉପସ୍ଥିତ ଥିବାରୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ନେବା ପାଇଁ ପୋଲିସ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ତତ୍ପର କରିଥିଲେ। ତୁରନ୍ତ ସମସ୍ତ ଗୁରୁତର ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କରଞ୍ଜିଆ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ 3 ଜଣଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା 3 ଜଣ ମହିଳା ହେଲେ ଯୁବତୀ ନାୟକ, ହେମଲତା ହୋ ଓ ସୁବାସିନୀ ଦାସ। ସେଥିମଧ୍ୟରୁ 2 ଜଣ ଅଙ୍କୁରା ସାହିର ହୋଇଥିବା ବେଳେ ଅନ୍ୟ ଜଣେ ସାରସପୋଷୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଯୁବତୀ ନାୟକ ଗର୍ଭବତୀ ଥିବା ମେଡିକାଲରୁ ସୂଚନା ମିଳିଛି। ତେବେ ଏପରି ଅଘଟଣ ଖବର ପ୍ରଚାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସମେତ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ପ୍ରବଳ ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ କରାଯାଇଥିବା ବେଳେ ଏଭଳି ଅଭାବନୀୟ ଚିତ୍ର ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। Bureau report, Abhay news Odisha.